ସାମ୍ନାକୁ ଆସିଲା ଦ୍ୱିତୀୟ ଅର୍ଚ୍ଚନା ନାଗ। ଲଙ୍ଗଳା ଲଙ୍ଗଳା ଫଟୋ ଛାଡ଼ି ଟୋକାଙ୍କୁ ଦିବାନା କରୁଥିଲେ ମୌସୁମୀ। ଯୋଉ ପୁଅ ପାଖରେ ପଇସା ଅଛି, ତାକୁ ପଟେଇ ହୋଟେଲରେ ରାତି କାଟୁଥିଲେ ଓଡ଼ିଆ ଆଲବମ ହିରୋଇନ ମୌସୁମୀ। ହଁ ଦର୍ଶକ ବନ୍ଧୁ, ପର୍ସନାଲ ଲାଇଫରେ ହେଉ କି ପ୍ରଫେସନାଲ ଲାଇଫ, ସମ୍ପର୍କ ଗଢ଼ି ଉଠେ ଆଉ ସେ ସମ୍ପର୍କ କେତେବେଳେ ବାଟବଣା ହୁଏ। କାହିଁକି ନା ଯେତେବେଳେ ସମ୍ପର୍କରେ ଭୁଲ ଭଟକା ଆସେ, ସେତେବେଳେ ଯେତେ ଭଲ ସମ୍ପର୍କ ହଉନା କାହିଁକି, ସେ ସମ୍ପର୍କ ଭାଙ୍ଗିଯାଏ। ଜଣେ ଅଭିନେତ୍ରୀ ଏବଂ ଜଣେ ଲେଖିକାଙ୍କ ଭିତରେ ସଦାବେଳେ ଭଲ ସମ୍ପର୍କ ରୁହେ। ଜଣେ ଅଭିନେତ୍ରୀ ଏବଂ ଜଣେ ଲେଖକଙ୍କ ମଧ୍ୟରେ ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ଲୁଚି ରହିଥାଏ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଘଟଣା ସମ୍ପର୍କରେ କହୁଛୁ, ଯାହା କିଛି ଦିନ ପୂର୍ବରୁ ଓଡ଼ିଶାରେ ଚହଳ ପକାଇଥିଲା। ଜଣେ ଅଭିନେତ୍ରୀ କିପରି ଆଉ ଜଣେ ଲେଖିକାଙ୍କ ନାଁରେ ମିଛ ଅଭିଯୋଗ କରିଥିଲେ, ତା ଉପରୁ ଆମେ ପରଦା ଉଠେଇଛୁ। ବହୁ ଚର୍ଚ୍ଚିତ ଲେଖିକା ତଥା ଅଭିନେତ୍ରୀ ବିବାଦର ସତ ସାମ୍ନାକୁ ଆସିଛି। ଆମେ କହୁଛୁ ଓଡ଼ିଶାର ଦ୍ୱିତୀୟ ଅର୍ଚ୍ଚନା ନାଗ ଅଭିନେତ୍ରୀ ମୌସୁମୀଙ୍କ କଥା। ଅର୍ଚ୍ଚନା ତ କେବଳ ପୁରୁଷମାନଙ୍କୁ ନିଜ ମାୟା ଜାଲରେ ଫସାଉଥିଲେ, କିନ୍ତୁ ମୌସୁମୀ ଏତେ ତଳକୁ ଖସି ଯାଇଛି ଯେ ନିଜେ ଗୋଟେ ନାରୀ ହୋଇ ଆଉ ଜଣେ ନାରୀକୁ କିପରି ବ୍ଲାକମେଲ କରି ଖରାପ କାମ କରି ଟଙ୍କା ରୋଜଗାର କରିହବ, ସେହି ଉପାୟ ବଣୁଛନ୍ତି। ଆଉ ତାଙ୍କ କଥାରେ ରାଜି ନହେଲେ ବର୍ବାଦ କରିଦେବାର ଧମକ ମଧ୍ୟ ଦେଉଛନ୍ତି ମୌସୁମୀ। ଏବେ ଆସିବା ପ୍ରସଙ୍ଗ ଉପରକୁ। ଅଭିନେତ୍ରୀ ମୌସୁମୀ ଏବଂ ଲେଖିକା ତଥା ଅଭିନେତ୍ରୀ ବନସ୍ମିତା ଦୁହେଁ ମିଶି ବିଜନେସ୍ କରିବାକୁ ପ୍ଲାନ୍ କରିଥିଲେ। ପରେ ବ୍ଲାକମେଲର ମୌସୁମୀ ବନସ୍ମିତାକୁ କହିଥିଲେ କି କିଛି ଟଙ୍କା ଇନଭେଷ୍ଟ କରିବାକୁ। ପ୍ରଥମେ ଜୋର ଜବରଦସ୍ତ ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ଆଉ ତାପରେ ଟଙ୍କା ମାଗିଥିଲେ ମୌସୁମୀ। ପ୍ରଥମେ ଯେତିକି ଇନଭେଷ୍ଟ କରିଥିଲେ, ସବୁ ଟଙ୍କା ଫେରାଇ ମଧ୍ୟ ନେଇଥିଲେ ମୌସୁମୀ। ଆଉ ତାପରେ ଆରମ୍ଭ ହୋଇଥିଲା ମୌସୁମୀଙ୍କ ବ୍ଲାକମେଲ। ବ୍ଲାକମେଲ କରି ଅଧିକ 4,50,000 ଟଙ୍କା ନେଇସାରିଲା ପରେ ପୁଣି ଟଙ୍କା ମାଗିଥିଲେ, କିନ୍ତୁ ଲେଖିକା ବନସ୍ମିତା ଆଉ ଟଙ୍କା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଆଉ ତାପରେ ଅଭିନେତ୍ରୀ ମୌସୁମୀ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ ବନସ୍ମିତାଙ୍କୁ। ଟଙ୍କା ନଦେଲେ ବଦନାମ କରିଦେବେ ବୋଲି ଦେଉଥିଲେ ଧମକ। ଏହା ସହିତ ବନସ୍ମିତା ପରିବାରକୁ ବି ଭାଙ୍ଗିଦେବେ ବୋଲି କହି କରୁଥିଲେ ବ୍ଲାକମେଲ। ଏତିକିରେ ସରିନଥିଲା ମୌସୁମୀଙ୍କର କାଣ୍ଡ। ବନସ୍ମିତାଙ୍କ କ୍ୟାରିୟର ବର୍ବାଦ କରିଦେବାକୁ ଗଣମାଧ୍ୟମରେ ମିଛ ଅପପ୍ରଚାର କରିଥିଲା ସେ ମାୟାବିନୀ ମୌସୁମୀ। ଲେଖିକା ଏଥିରେ ଅତିଷ୍ଠ ହୋଇ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଲେ। ଏହାପରେ ଲେଖିକା ଏବଂ ତାଙ୍କ ପରିବାର ବିରୋଧରେ ଗଣମାଧ୍ୟମ ଆଗରେ ଅଭିନେତ୍ରୀ ମୌସୁମୀ ରଖିଲେ ଭିତ୍ତିହୀନ ବୟାନ। କେବଳ ଲେଖିକା ନୁହନ୍ତି, ବରଂ ଏକାଧିକ ପୁରୁଷ ଏବଂ ମହିଳାମାନଙ୍କୁ ଟଙ୍କା ନଦେଲେ ବଦନାମ କରିବାକୁ ଦେଉଥିଲେ ଧମକ ଏବଂ ଅନେକଙ୍କ ଠାରୁ ଟଙ୍କା ମଧ୍ୟ ଲୁଟୁଥିଲେ ମୌସୁମୀ। ଅର୍ଚ୍ଚନାଙ୍କ ଭଳି ପ୍ରଥମେ ରୁମକୁ ଡାକନ୍ତି, ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତି ଏବଂ ତାପରେ ବ୍ଲାକମେଲ କରି ଟଙ୍କା ଲୁଟନ୍ତି ଏ ମାୟାବିନୀ ମୌସୁମୀ ଜଣକ। ପରିବାର ଭାଙ୍ଗିବାକୁ କେମିତି ମିଛ କୁହାଯାଏ, ନିଜ ମୁହଁରେ କହିଥିବା ଏ ଅଡିଓ ଏକ୍ସକ୍ଲୁସିଭ ହେଉଛି ତାର ସାକ୍ଷୀ। ଜଣେ ମହିଳାଙ୍କ ସହିତ କଥା ହେବା ସମୟରେ ସେ ତାଙ୍କର ମାଷ୍ଟର ପ୍ଲାନ୍ ବିଷୟରେ କହୁଥିବାର ଶୁଣିବାକୁ ମିଳିଛି।
ଗୋଟେ କାମ କରୁନୁ, ତୋ ପାଇଁ ନା ମୁଁ ବଢ଼ିଆ ବଢ଼ିଆ କ୍ଲାଇଣ୍ଟ ଲଗେଇଦେବି। ତୁ ଧନ୍ଦା କରୁନୁ, ପଇସା କମେଇବୁ। ତାଠୁ ବେଷ୍ଟ ତୁ ତ ନିଜେ କହୁଥିଲୁ ନା, ତାଠୁ ବେଷ୍ଟ ବିଜନେସ୍ କିଛି ନାହିଁ। ଏ କି ପାଣି ବିଜନେସ୍ କରୁଛୁ ତୋର? ପାଣିର ବହୁତ ଭଲ ଭଲ ବିଜନେସ୍ ହବ। ଆଉ ତୁ ତ ଭଲ କରୁନା ସେକ୍ସ। ତୁ କହୁଥିଲୁ ନା ତୋତେ ସେକ୍ସରେ କି ସାଟିସ୍ଫାଇ କରିବେନି, କରିପାରୁନାହାନ୍ତି। ଏତେ ଘଇତା ମିଳିବେ କି ତୋତେ ସମସ୍ତେ ସାଟିସ୍ଫାଇ କରିବେ। ଶଳା ରାଣ୍ଡି କୋଉଠିକାର।
ଏବେ ଲେଖିକା ବନସ୍ମିତା ମୌସୁମୀଙ୍କ ଆକାଉଣ୍ଟକୁ ତର୍ଜମାର ପରିସରଭୁକ୍ତ କରିବାକୁ ଅନୁରୋଧ କରିବା ସହିତ ମୌସୁମୀ ଦୀର୍ଘ 2 ଦଶନ୍ଧି ଧରି ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ପ୍ରମାଣ ସହିତ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଲେଖିକା ବନସ୍ମିତା। ଏବଂ ତାଙ୍କର ଏବଂ ତାଙ୍କ ପରିବାର ବିରୋଧରେ କହିଥିବା ଅଶାଳୀନ ମନ୍ତବ୍ୟ ପାଇଁ ମୌସୁମୀ ଦଣ୍ଡିତ ହୁଅନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ଅନେକ ଅଜଣା ସୂତ୍ରରୁ ମୌସୁମୀଙ୍କର ଅନୈତିକ କାରବାର ଏବଂ ବ୍ଲାକମେଲ ଏବଂ ମନି ଟ୍ରାନ୍ସଫର ଗଣମାଧ୍ୟମର ହସ୍ତଗତ ହୋଇଛି। ଲେଖିକା ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଆଉ କୌଣସି ମନ୍ତବ୍ୟ ଦେଇନଥିବା ବେଳେ ତାଙ୍କ ଆଡଭୋକେଟ ବ୍ୟୋମକେଶ ତ୍ରିପାଠୀ ଗଣମାଧ୍ୟମରେ ବୟାନ ମଧ୍ୟ ଦେଇଛନ୍ତି। Bureau report, Biraja news.